ଚିକିଟି ନିର୍ବାଚନ ମଣ୍ଡଳୀ ବିଜେପି ଦଳର ଚତୁର୍ଥ ଦିନରେ ଆଜି ଚିକିଟି ବ୍ଲକର ଆରୁଆ ସୁନାପୁର, ପାତି ସୁନାପୁର, ଅନନ୍ତପୁର ଗ୍ରାମରେ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଓ ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ପ୍ରଚାର କରି ଭୋଟ ଭିକ୍ଷା କରିଥିବା ବେଳେ ହଜାର ହଜାର କର୍ମୀ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ପ୍ରଚାର ସମୟରେ ପ୍ରତି ଗ୍ରାମରେ ଲୋକେ ଶ୍ରୀ ସାମନ୍ତରା ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ୱାଗତ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ପାତି ସୁନାପୁରଠାରେ ଏକ ଆୟୋଜିତ ନିର୍ବାଚନୀ ସଭାରେ ଉପକୂଳ ଅଞ୍ଚଳକୁ ଉନ୍ନତି କରିବା ବିଜେଡି ସରକାର ବିଫଳ ହୋଇଥିବା ନେଇ ଉଭୟ ପ୍ରାର୍ଥୀ ବକ୍ତବ୍ୟ ରଖି ଶାସନ ପରିବର୍ତ୍ତନ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ।
ଶାସନରେ ରହିଲା ପରେ ବି ଶାସକ ଦଳ ଗୋଟେ ମଧ୍ୟସ୍ଥି ଦଳ ଚଳାଉଛି ଏ ନିର୍ବାଚନ ମଣ୍ଡଳୀକୁ।
ବିଜେପିର ରାଲି ରହିଛି, କ'ଣ ମାହୋଲ ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ସୁନାପୁର, ପାତି ସୁନାପୁର ଅଞ୍ଚଳରେ ଆମେ ବିଭିନ୍ନ ଗାଁ ବୁଲି ଦେଖୁଛୁ, ଲୋକଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଆଉ ଉଦ୍ଦୀପନା ଆଉ ପରିବର୍ତ୍ତନ ପାଇଁ ଗୋଟେ ଯୋଉ ନିଷ୍ପତ୍ତି ନେଇସାରିଛନ୍ତି, ସେଇଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ସମସ୍ତେ ଚାହିଁଛନ୍ତି ଯେ ପରିବର୍ତ୍ତନ ହଉ। ତାଠୁ ବଡ଼ ମେସେଜ ଆଉ କିଛି ନାହିଁ। ଅଲ୍ ଆର୍ ୟୁନାଇଟେଡ୍, ସମସ୍ତେ ଏକ ହେଇକି ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି 24 ବର୍ଷ ହେଇଗଲା, ଲୋକଙ୍କୁ ବହୁତ କଥା କହିଲେ କିନ୍ତୁ କାର୍ଯ୍ୟ ହେଲାନି। ତ now public have decided to change. ତାଠୁ ଆଉ ବଡ଼ ମେସେଜ ଆଜିର ଆଉ କିଛି ନାହିଁ। ଚିକିଟି ଗଡ଼ରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯୋଉ ବିଭିନ୍ନ ବିଷୟ ନେଇକି ଦୀର୍ଘ ଦିନ ଧରି ସମସ୍ୟା ରହିଛି, ସେ ଆଇନ ଶୃଙ୍ଖଳା ହଉ, ବ୍ଲକରେ କରପସନ ହଉ, ତହସିଲ କରପସନ ହଉ, ପୋଲିସ ଷ୍ଟେସନର ବ୍ୟବସ୍ଥା ହଉ, ନେତୃତ୍ୱ ଭିତରେ ଯୋଉ ବ୍ୟବସ୍ଥା ହଉ, ଅବ୍ୟବସ୍ଥା ହଉ, ଆଉ ଲୋକଙ୍କୁ ଡରେଇବା ହଉ, ଡରଟା ତ ଛଡ଼ାଇବାକୁ ପଡ଼ିବ। ସବୁଠୁ ବଡ଼ କଥା ପ୍ରଶାସନର ଡର, କଲେକ୍ଟର ଏସପି ମାନଙ୍କର ଡର, ଆଉ ପୋଲିସ ସିଷ୍ଟମର ଡର,
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଲିଡରସିପର ପଲିଟିକାଲ ଗୁଣ୍ଡାସ ହଇରାଣ ହରକତ କରୁଛନ୍ତି ତାଙ୍କର ଡର। ଇଲେକ୍ସନ ତ ହଉ, ଇଲେକ୍ସନ ତ ହବ, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ବୁଥ ଜବତ କରିବା, ଗୁଣ୍ଡାଗିରି ଦେଖାଇବା କୋଉ ଗଣତନ୍ତ୍ର ପ୍ରତୀକ? ବିଜେଡି ଯଦି ଫେୟାର ଇଲେକ୍ସନ ଚାହୁଁଛି, ଫେୟାର କରିଦଉ ନା, ଲୋକ ଭୋଟ ଦିଅନ୍ତୁ, ଯୋଉଟା ଡିସାଇଡ୍ ହେଲା ଡିସାଇଡ୍ ହେଲା। ଆଉ ଏତେ କାଣା କଷ୍ଟ ହଉଛି ବୁଥ ରେଗିଂ କରୁଛ? ବୁଥ ରେଗିଂ କାହିଁ ପ୍ଲାନ୍ କରୁଛ? ଅଫିସିଆଲ ପାୱାର କାହିଁ ୟୁଜ୍ କରୁଛ? ମସଲମାନ କାହିଁ ୟୁଜ୍ କରୁଛ? ମନି ପାୱାର କାହିଁ ୟୁଜ୍ କରୁଛ? ମାନିପୁଲେସନ କାହିଁ କରୁଛ? ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କାହିଁ କରୁଛ? ତୁମେ ତ ଭଲ କାମ କରୁଛ, ସବୁ ଭୋଟ ଦେଇଦେ। ଆଉ ହାତରେ ହଲେ ତ ଭୋଟ ହଉଛି ବୋଲି କହୁଛ, ଏତେ ବିଦ୍ୟା କାଣା କରୁଛ? ହଁ, ସେଥିପାଇଁ ବର୍ତ୍ତମାନ ଲୋକ ଜାଣିଦେଲେ ଯେ ତାଙ୍କର ଯୋଉ 5 6 ପ୍ରକାର ବିଦ୍ୟା ଆଉ କାମ କରିବ। ଏ ଯୋଉ ଗଦ ଆସିଛି, ମୋଦି ଗଦ, ଏ ତାଙ୍କର ବିଦ୍ୟାକୁ ଆମର ଗଦ Modi national guarantee minimum guarantee ସ୍କିମ୍ରେ ସେ ଯୋଉ ଆସୁରାନ୍ସ ଦେଇଛନ୍ତି, ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ତୁଳନା କରିବା ପାଇଁ ଯୋଉ ଲୁକ୍ ଇଷ୍ଟ ପଲିସିରେ ଭୁବନେଶ୍ୱରକୁ କେନ୍ଦ୍ରବିନ୍ଦୁ କରିଛନ୍ତି, ତଥା ତାଙ୍କର ନେତୃତ୍ୱରେ ଯୋଉ ଓଡ଼ିଶାକୁ 19 ଲକ୍ଷ କୋଟି ଟଙ୍କା 10 ବର୍ଷ ଭିତରେ ଆସିଛି, ଆଗାମୀ ଦିନରେ ଓଡ଼ିଆ ଲୋକମାନଙ୍କୁ ସର୍ବ ଭାରତୀୟ ସ୍ତରରେ ପ୍ରେସିଡେଣ୍ଟରୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଆରମ୍ଭ କରି RBI governor ହୁଅନ୍ତୁ, ଯେତେ ଓଡ଼ିଆ ଲୋକକୁ ହାଇଏଷ୍ଟ ପୋଷ୍ଟରେ ବସେଇଛନ୍ତି। ତ ଏଇଠୁ ଆମେ ଆଶା କରିବା ଯେ ମୋଦି, ପ୍ରାଇମ୍ ମିନିଷ୍ଟର ମୋଦିଜୀ ଯେତିକି ଓଡ଼ିଶାକୁ ଅବଦାନ କରିছে, ଆମେ ପ୍ରକୃତରେ କ'ଣ କରୁଛୁ? ଆମର କ'ଣ ଡ୍ୟୁଟି ନାହିଁ ଆମେ କରିବା ପାଇଁ? ଆମେ ଯଦି ଆମକୁ ତାଙ୍କୁ ସେ ଶ୍ରଦ୍ଧା ସ୍ନେହ ଭୋଟ ମାଧ୍ୟମରେ ଦେବା, ତାଙ୍କଠୁ ଆମେ ବି ଏକ୍ସପେକ୍ଟ କରିବା ଯେ ଆମକୁ ଆହୁରି ଅଧିକ ଦେଖନ୍ତୁ, ଆମକୁ ଆହୁରି ଅଧିକ ଟଙ୍କା ଦିଅନ୍ତୁ, ଆମକୁ ଆମର ରାଜ୍ୟକୁ ଆହୁରି ସମୃଦ୍ଧି କରନ୍ତୁ। ତ ଏ ମେସେଜ ପାଇଁ ଡବଲ ଇଞ୍ଜିନ ସରକାର ପାଇଁ ସେ ଯେଉଁ ଅନୁରୋଧ କରୁଛନ୍ତି, କହୁଛନ୍ତି ସବୁବେଳେ, ଆମର ଗୋଟେ ଡ୍ୟୁଟି ରହିଲା, ରେସ୍ପନ୍ସିବିଲିଟି ରହିଲା ଯେ ଏଥର ଡବଲ, ଏଥର ଡବଲ।
ଆଜି ଉପକୂଳ ଅଞ୍ଚଳରେ ରାଲି ରହିଥିଲା, କେମିତି ମାହୋଲ ରହିଛି ଆଉ କଣ କରିବେ?
ଆପଣ ତ ନିଜେ ଉପସ୍ଥିତ ଅଛନ୍ତି। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାପୁର ପଞ୍ଚାୟତରେ ଆମର ନିର୍ବାଚନୀ ରାଲି ଅନୁଷ୍ଠିତ ହେଉଛି। ଲୋକଙ୍କର ମାହୋଲ ଭଲ ଅଛି, ଲୋକଙ୍କର ରେସ୍ପନ୍ସ ଭଲ ଅଛି। କାରଣ ଏ ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧା ଲୋକଙ୍କର ରହିଛି, ପିଇବାକୁ ପାଣି ନାହିଁ, ଏମାନଙ୍କ ପାଇଁ ପାଟି ସୁନାପୁର ଲୋକଙ୍କ ପାଇଁ ନିୟମିତ ମୁହାଣ ନାହିଁ। ଏଇ ବର୍ଷ ସେମାନେ ନିଜେ ଚାନ୍ଦା କରିକି, ପାଟି ସୁନାପୁର ଲୋକ ନିଜେ ଚାନ୍ଦା କରିକି ମୁହାଣ ଖୋଲିକି ସେମାନଙ୍କର ଡଙ୍ଗା ସମୁଦ୍ରକୁ ନେଇଛନ୍ତି। ଏଇଟା ସେମାନେ ନିଜେ ଜାଣିଛନ୍ତି। ତେଣୁ ଏଠିର ମିଠା ପାଣି ପାଇବେନି ମଧ୍ୟ 7 କିଲୋମିଟର 8 କିଲୋମିଟର ରାସ୍ତା ଯାଉକି ମିଠା ପାଣି ଆଣୁଛନ୍ତି। ତେଣୁ ବହୁତ ଅସୁବିଧା ରହିଛି ଏଠି। ତେଣୁ ଏଠିର ଲୋକ ମନ ବଳେଇଛନ୍ତି ଏଥର ପରିବର୍ତ୍ତନ ପାଇଁ। ତ ଏଇଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ ଏବଂ
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।